ଗୋଟେ ଜନ୍ମିତ ବାପା ମା ତାର ଗୋଟେ 15 ବର୍ଷର ଝିଅ, ଗର୍ଭବତୀ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରିକି ମଧ୍ୟ ତାର ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦେଇଥିଲେ ତା ଘର ପଛରେ। 16/2/2016 ମସିହାରେ ହେଇଥିଲା ଘଟଣାଟା। 14/2/2016 ମସିହାରେ ପ୍ରଥମ ଆଗେ ଘଟଣାଟା ହେଇଥିଲା। ସେଇଦିନ ରାତିରେ ତା ଘରେ ସେ ପୀଡ଼ିତାକୁ ଯେତେବେଳେ ତା ବାପା ମା' ମାନେ ବାଡ଼ଉଥିବା ଅବସ୍ଥାରେ, ସେଇ ସମୟ ତା ଗାଁର ଗୋଟେ ମାତାଜୀ ଜେନା ବୋଲି ଲୋକ ସେ ବାଟେ ଯାଉଥିଲା। ସେ ରାତି 10ଟାରେ ଶୁଣିଲା ଯେ ଏମାନେ ପୀଡ଼ିତାକୁ ବାଡ଼ଉଛନ୍ତି, ପୀଡ଼ିତା ମରିଗଲି ମରିଗଲି ବୋଲି ଚିତ୍କାର କରୁଛି। ଏବଂ ତା ପରଦିନ ସକାଳୁ ସେ ମାତାଜୀ ଅନୁଭବ କଲା ଯେ ତା ଘର ପଛରେ ପୋଡ଼ା ପୀଡ଼ିତାକୁ ମାରିକି ତାକୁ ପୋଡ଼ି ଦେଇଛନ୍ତି ଏବଂ ପୋଡ଼ିକି ତା ପାଉଁଶକୁ ନେଇ ଖରସ୍ରୋତା ନଦୀରେ ପକାଇ ଦେଇଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ତ ମାତାଜୀ ତା ପରଦିନ 16/2/2016ରେ ସେ ବିଞ୍ଝାରପୁର ଥାନାରେ ଗୋଟେ ଲିଖିତ ଏତଲା ଦେଇଥିଲା, ଏ ଘଟଣାକୁ ବର୍ଣ୍ଣନା କରି ଯେ ନକୁଳ ଜେନା ଏବଂ ତାର ସ୍ତ୍ରୀ ସଞ୍ଜୁ ଜେନା ତାର ନାବାଳିକା ଝିଅକୁ ପୋଡ଼ିକି ଏବଂ ତାକୁ ତା ପାଉଁଶକୁ ଖରସ୍ରୋତା ନଦୀରେ ପକାଇ ଦେଇଛନ୍ତି। ଦେଲା ପରେ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା ଏବଂ that two ସେ ନଈ କୂଳରୁ ଏ ଯେଉଁ ଅଖା ଭିତରେ ଗୁଡ଼ାଏ ପାଉଁଶ ଏବଂ ମଣିଷ ହାଡ଼ କିଛି ବାହାରିଥିଲା, ଯାହାକୁ ପୋଲିସ ତାକୁ ମଧ୍ୟ ସିଜ୍ କରିଥିଲା। ସେଥିରେ ଆଜି ଆମର ଆଡ଼ହକ୍ ପୋସ୍କୋ କୋର୍ଟ 30 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରିକି ଆଜି ତାର ବାପ ମାଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ। ଅନାଦେୟ 6 ମାସ ତାକୁ, ସେଟା 6 ମାସ ତାକୁ ଏକ୍ସଟେନସନ୍ ହେବ। ଆଉ ଅନ୍ୟମାନେ ଯେଉଁମାନେ ଥିଲେ, ତାକୁ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ଆଜି କେସ୍ରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏ 2 ଜଣ